କଳାହାଣ୍ଡି ଭବାନୀପାଟଣାର ବିଜୁ କଲ୍ୟାଣ ମଣ୍ଡପଠାରେ ଆନ୍ତର୍ଜାତିକ ହୁଇଲ ଚେୟାର ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକ ଏବଂ ସହରାଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ସେମାନଙ୍କର ସହଯୋଗୀମାନେ ଯୋଗ ଦେଇଥିଲେ। ତେବେ ପ୍ରଥମେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ହ୍ୱିଲ୍ ଚେୟାରରେ ଏକ ଶୋଭାଯାତ୍ରାରେ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ବାହାରି ବିଜୁ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ପରେ ସେଠାରେ ଆୟୋଜିତ ଏକ ସଭାରେ ବହୁ ଅତିଥିମାନେ ଯୋଗଦେଇ ହ୍ୱିଲ୍ ଚେୟାର ଦିବ୍ୟାଙ୍ଗମାନଙ୍କ ପାଇଁ ଅକ୍ଷମତାର ଚିହ୍ନ ନୁହେଁ, ବରଂ ସକ୍ଷମ ଦିଗକୁ ଆଗେଇବାର ଏକ ପ୍ରାଥମିକ ପାହାଚ ବୋଲି କହିଥିଲେ।
ଏହାକୁ ତୃଣମୂଳ ସ୍ତରରୁ ଏବଂ ବିଭିନ୍ନ ବିଭାଗରେ ଆନ୍ତର୍ଜାତୀୟ ହୁଇଲ ଚେୟାର ଡେ ହିସାବରେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେବେ ଡିସେମ୍ବର 3 ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପରେ ପାଳନ କରାଯାଉଥିଲା, ହୁଇଲ ଚେୟାର ଦିବସକୁ ପ୍ରାୟତଃ କେତେ ଜାଗାରେ ଅଣଦେଖା ବି କରାଯାଉଥିଲା। ହୁଇଲ ଚେୟାର ୟୁଜର୍ ମାନେ, ସେମାନେ ସିଭିଅର ଡିସାବୁଲ୍ ମାନେ, ସେମାନେ ବି ଆଜି କ୍ଷେତ୍ରରେ ସମାଜର ମୁଖ୍ୟ ସ୍ତରରେ ପହଞ୍ଚି ସାରିଛନ୍ତି। କିନ୍ତୁ ଆଜିର ଏଇ ହୁଇଲ ଚେୟାର ଡେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗ୍ରାମ ଭୂଇଁରେ, ପଞ୍ଚାୟତରେ, ଜିଲ୍ଲାରେ, ବ୍ଲକରେ ଯେତେ ବି ସିଭିଅର ହୁଇଲ ଚେୟାର ୟୁଜର୍ ଅଛନ୍ତି, ସେମାନେ ହୁଇଲ ଚେୟାର ୟୁଜ୍ କରିପାରନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରତିଭା ଅଛି ତାହା ହୁଇଲ ଚେୟାର ୟୁଜ୍ କରିକିରି ଆଗକୁ ସେମାନେ ଦେଖାଇ ପାରୁନାହାନ୍ତି। ତାହା ସେମାନେ ହୁଇଲ ଚେୟାର ଥିଲେ ମଧ୍ୟ ସମାଜର ମୁଖ୍ୟ ସ୍ତରରେ ସାମିଲ ଆଜି ସ୍ତରରେ ଉଚ୍ଚ ମହଲରେ ଯାଇ ପହଞ୍ଚିଛନ୍ତି ଏବଂ ବଡ଼ ବଡ଼ କାର୍ଯ୍ୟ ମଧ୍ୟ କରିପାରୁଛନ୍ତି। ତେଣୁ ସମାଜକୁ ଗୋଟିଏ ଆଜି ସନ୍ଦେଶ ଦିଆଯାଉଛି ଯେ ହୁଇଲ ଚେୟାର ୟୁଜର୍ ହେଲେ ବି ଜଣେ ଭିନ୍ନକ୍ଷମ ସେ କେବେ ବି କୌଣସି ସମାଜର ଅଭିନ୍ନ ଅଙ୍ଗ ଅଟେ। ତେଣୁ ତାକୁ ମଧ୍ୟ ଆମେ ପ୍ରତ୍ୟେକ କ୍ଷେତ୍ରରେ ସାମିଲ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ବିଭିନ୍ନ ପ୍ରକାର ଯୋଜନାରେ ସାମିଲ କରି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଆଗକୁ ନେବା, ଏହା ହିଁ ତା'ର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସମାଜକୁ ଗୋଟିଏ ବାର୍ତ୍ତା।
ସରକାର ଆଉ କ'ଣ କଲେ ଆପଣ ସୁବିଧା ହେଇପାରିବ ବୋଲି ଭାବୁଛନ୍ତି?
ସରକାର ଦେଖନ୍ତୁ, ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆମର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କରିଛନ୍ତି, କିନ୍ତୁ ସେଇ ଯୋଜନାମାନଙ୍କୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଏ ଏବଂ ବିଭାଗର ଯେଉଁଟା ରାଜ୍ୟ ସ୍ତରରେ ନିର୍ଦ୍ଦେଶକ ଅଛନ୍ତି ଏବଂ ଭିନ୍ନକ୍ଷମ ଆୟୁକ୍ତ ଅଛନ୍ତି ଏବଂ ତାଙ୍କର ପଦ ବା ତାଙ୍କର ପାହ୍ୟା ଗୁଡ଼ାକ ଜିଲ୍ଲା ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଅଛନ୍ତି। କିନ୍ତୁ ତାଙ୍କର ଯଦି କାର୍ଯ୍ୟ କରିବା ପ୍ରଣାଳୀ ଏବଂ ଶୈଳୀ ଯଦି ସଠିକ୍ ହେବ ଏବଂ ସଚେତନତା ସହିତ କାର୍ଯ୍ୟ କରିବେ, ତାହେଲେ ଭିନ୍ନକ୍ଷମମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସହଜରେ ହୋଇପାରିବ। ଯୋଜନା ଅନେକ ଅଛି, କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କୌଣସି ନା କୌଣସି ନା କିଛି ଅବହେଳା ହେଉଛି, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ କେତେକ ଭିନ୍ନକ୍ଷମ ତାଙ୍କର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି।
ଏହି ଅବସରରେ ବିଶେଷ ଭାବରେ କୃତି ଅର୍ଜନ କରିଥିବା ପ୍ରତିଭାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଦିବ୍ୟାଙ୍ଗ ଭଉଣୀମାନେ ମଧ୍ୟ ହ୍ୱିଲ୍ ଚେୟାର ଉପରେ ବସି ନୃତ୍ୟ ପରିବେଷଣ କରିବା ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କେ ଲାଇଭ୍।